କଥାକୁ ରଣା ପରା ମନେ ଭାବିଣ, କେବେ ପତ୍ର ଲେଖିଦେଲେ ରେ ରାଜନ ମୋହନ ପତ୍ରକୁ ଲେଖ।
ଏ ସୁନ୍ଦର ନାରୀଟାକୁ ବିବାହ କଲି, କାହା ଦ୍ୱିତୀୟଟା?
ଫୁଲଣା। ଫୁଲଣା।
ଚମ୍ପା ଗୋରି ଭଳିଆ ଝିଅଟାକୁ ବିବାହ କଲି, ମାତ୍ର ବେକାର କରିଦେଲି।
କଣ ପାଇଁ? ହଁ।
କାନ୍ଦୁନି ବା।
କେମିତି ଭାବୁଛି ମନ?
ଏ ରାଜା ପୁଅ କାନ୍ଦିବ?
ନାଇଁ, ମନରେ ଭାବୁଛି।
ରାଜା ପୁଅ ସିଂହ ନାଇଁ ଭାବୁଛନ୍ତି କି କରୁଥିବ ମୋ ବିନା କେଳି କହୁ ତୁ କି ସହି।
ଏତେ କରୁଥିବ ମୋ ବିନା କେଳି କରୁ ତୁକି ସହି, କି କରୁଥିବ ମୋ ବିନା।
ଆହୁରି କହିଲେ କଣ ଜାଣିଛ?
କଣ?
ଗଜାନନ ମାତ ଜାନ
ମା ଡାକୁଛନ୍ତି।
ଅର୍ଥ ଟିକେ ଦେବ ମତେ ବତାଇ। ଗଜାନନ ମାତ ଯାନ ରିପୁ ରଥ ପଲଙ୍କେର ନବତୀ ସାରଙ୍ଗ ପରେ ବସିଥିବ ଚାନ୍ଦ।
ହଁ, ଗଜାନନ।
ମାତ ଯାନ।
ସୀମାଟା ହଉଛି।
ସେ ଉପେନ୍ଦ୍ର ଭଞ୍ଜଙ୍କର କଥା ଛାଡ଼।
ଆଜ୍ଞା।
ମହେଶ୍ୱର।
ମୁଁ
ମହେଶ୍ୱର ରାଜା ବିଚାର।
ମାଷ୍ଟର, ମୁଁ
ଏ,
ବ
ଫୋକସ୍ କର, ଡାକୁଛନ୍ତି। ହଁ, ମୁଁ କହୁଛି।
ସିଂହ।
ରିପୁ ଦନ୍ତ ପଲଙ୍କେଣ। ରିପୁ, ସିଂହର ରିପୁ ହେଲା ହାତୀ।
ହାତୀ।
ହାତୀର ଦନ୍ତ, ହାତୀ ଦନ୍ତ ପଲଙ୍କରେ ନବସୀ, ସେ ହାତୀ ଦନ୍ତ ପଲଙ୍କରେ ନ ବସି ସାରଙ୍ଗ ପରେ ବସିଥିବ ଚାନ୍ଦ।
ନବସୀ।
ସାରଙ୍ଗ ଅର୍ଥ ପୃଥିବୀ। ଆଚ୍ଛା, ସାରଙ୍ଗ ଅର୍ଥ ପୃଥିବୀ। ସାରଙ୍ଗ କାହାକୁ କାହାକୁ କହିଛି? ହାତୀ, ସିଂହ, ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ, ବକ, ମେଘ।
ସେଗୁଡ଼ାକୁ ଆସିବନି ମହି।
ଏବଂ ସାରଙ୍ଗମ ବଦେ। ଏ 11 ଗୋଟି ନାଁକୁ ସାରଙ୍ଗ ବୋଲି କୁହାଯାଏ। କଣ କଣ? ଚନ୍ଦ୍ର, ସୂର୍ଯ୍ୟ, ହାତୀ, ସିଂହ, ମେଘ, ବକ, ମୟୂର, ପୃଥିବୀ, ପାଣି, ପଦ୍ମ, ବଂଶୀ ଇତି ଏବଂ ସାରଙ୍ଗ ବଦେତ।
ଯେ ଏଇଟା
ଏଇ 11 ଗୋଟି ନାଁକୁ ସାରଙ୍ଗ କୁହାଯାଇଛି। କିନ୍ତୁ ଆମର ଏଇଠି କୋଉ ଅର୍ଥ ହବ ନା ସାରଙ୍ଗ ଅର୍ଥ ପୃଥିବୀ। ସାରଙ୍ଗ ପରେ ବସିଥିବ ଚାନ୍ଦ ମୁହିଁ, ଏ ପୃଥିବୀ ଉପରେ ବସିଥିବ।
ହେଲେ ବାପା, ଆଉ ଗୋଟେ କହିଲା କଣ ଜାଣିଛ?
ବାପା ଡାକିଲ।
ହଁ, ବାପା ଡାକୁ ବାପା।
ଭଲ ନା ତମ ମାର ଭାଇ ତମ।
ହଁ, ଆରେ ବାପା ମରିଗଲେ, ମା ମରିଗଲା, ତମମାନେ ଏକା ବାପା।
ଟେନସନ ନାହିଁ।
ହେଲେ ଆଉ ଗୋଟେ କଥା।
କାଲି ଚକୋଲେଟ ଦେଇ।
ହେଁ? ଭଗବତୀ ପତି ସୁତ ପାଦ ତଳେ ନିତ୍ୟ ଦେଇନ ମନ ସନ୍ତତ ଭାଳୁଥିବ ଚାନ୍ଦ ମୁହିଁ କରୁଥିବ ମୋ ବିନା କଉ ତୁକି ସହି କରୁଥିବ ମୋ ବିନା।
ହେଲେ ଆଜ୍ଞା, ଖଗପତି।
ପତି ଖଗପତି ପତି ସୁତ।
ଭଗବତୀ, ଖ ଅର୍ଥ ଆକାଶ। ଆକାଶରେ କିଏ ଗମନ କରୁଛନ୍ତି ନା ପକ୍ଷୀ। ପକ୍ଷୀମାନଙ୍କର ପତି ହେଲେ ଗରୁଡ଼, ତାଙ୍କ ପତି ହେଲେ ନାରାୟଣ। ଖଗପତି ପତି।
ଖଗପତି ନାରାୟଣ ହେଇଗଲେ।
ହେଲା।
ଖଗପତି ପତି ନାରାୟଣ।
ହଁ।
ଖଗପତି ପତି ରିପୁ।
ରିପୁ, ନାରାୟଣଙ୍କର ରିପୁ।
ସୁତ। ନାରାୟଣଙ୍କର ସୁତ କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପଙ୍କର ରିପୁ ମହାଦେବ।
ମହାଦେବ।
ଦେଇଣ ମନ ସନ୍ତତ ଭାଉ।
ମହାଦେବଙ୍କ ପାଦ ତଳେ ମନ ଦେଇ ସନ୍ତତ ଅର୍ଥ ସବୁବେଳେ ଚିନ୍ତା କରୁଥିବ।
ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ବାପା, ଏ ଦେଖ, ଟିକେ ଟିକେ ମୁଣ୍ଡକୁ ଚଢ, ବୁଝିଲ?
ହେଲା।
ନା ନା, ଶିଖିବାକୁ ପଡିବ।
କଣ କହୁଛି ଧନେଶ୍ୱର?
ଆଚ୍ଛା,
ହଁ।
କନକ ଚମ୍ପା ଗୋରିକି ଛାଡ଼ି ଅଇଲି ରେ, କନକ ଚମ୍ପା ଗୋରିକି।
ଏ ଦେଖ, ଏ ଦେଖ।
ଆରେ ଆସିଲା ବଳରେ ତାକୁ ରେ, ଆସିଲା ବଳରେ ତାକୁ କହି ନଥିଲି ମୁଁ କନକ ଚମ୍ପା ଗୋରି ଦିଆ। ଆରେ ବସିଥିବ ମୋର ବାଳା ମନା ମେ କରିଣ ମାଳା ମନା ମେ କରିଣ ମାଳା। ଆଗ ବହୁଥିବ ପ୍ରେମ ଶିଳାରେ, ବହୁଥିବ ପ୍ରେମ ଶିଳା ଚିହ୍ନ ଦେଲି ମୁଁ କନକ ଚମ୍ପା ଗୋରି ଦିଆ।
ହଁ
ଆଜ୍ଞା ଏ ସମୟ ବୀରଭଦ୍ର କରିଲା ଚିନ୍ତା, କହିଲା କେତେ କଥା କଲିଲୋ ମୋର ରାଣୀ ଏକା। ହଇଲୋ ମୁଁ ଚଣ୍ଡାଳ ଧନ ଜାଣି ନ ପାରିଗଲି, ଆଉ ତୋତେ ଛାଡି ମୁଁ ପରା ବିଦଶ ଅଇଲି। ଆଜ୍ଞା ଏ ସମୟ କଥା ଯେତେ ଭଣିଲେ ଭାଇ, କିନ୍ତୁ ପତ୍ର ଖଣ୍ଡା କରା ବାପ ଲେଖିଲେ ଯାଏ।
ହଁ
ଏ ସମୟ ରାଜା ପରା କଲେ ଲେଖନ, ଆଗୋ ଜାଣିବୁ ନୟନ ମୁଁ ଲେଖଇ ବହନ।
ହଁ
ହଇଗୋ କୁଲଣା ହଟଇ ତୋର ସାନ ଭଉଣୀ, ମାତ୍ର ଗର୍ଭ ତାର ଅଛି ଲୋ ତୁ ଜାଣିଥା ବାଣୀ। ହଇଗୋ ଝିଅ କରି ତାକୁ ତୁ ପାଳିବୁ ବାଇଣା, କେବେ ଅନ୍ତର ନ କରିବୁ ନୟନା ଯାଏ। ଆଜ୍ଞା ଏତକ ଲେଖିଲେ ଯେବେ ଚିତା ଉବାଳା, ସେ ତ ବିଚାର କଲିରେ ରାଜା ମନୋହର ପରା, କେମନ୍ତ ଦେବୀ ନେଇ ଚିତା ପରା ଭାଇ। ଭାଇରେ ଏ ସମୟ ରାଜା ପୁଣି କଲେ ବିଚାର, ଏ ମା ଡାମରା କାଉ କୁଲ ଡାକିଲେ ମାତ, ଏ ଯୋ ଡାମରା କାଉ ଗୋଟି ଉଡ଼ି ଯାଉଥିଲେ। ଆଜ୍ଞା ରଜାଙ୍କ ନିକଟ ଯାଇ ହାଜର ହେଲା। ଏବେ ରାଜା କହିଲେ ରେ ମୋର ଡାମରା କାଉ, ଇଏ ଚିଠି ଗୋଟିକ ଧରି ରେ ତୁ ବେଗେ ଯା। ହଇରେ ଘାଗର ଦେଶରେ ଅଛି ମୋହର ନାରୀ, ବାପ ନୟନକୁ ନେଇ ରେ ଦେବୁ ଏବେ ଧନ। ଏତିକି ସମୟ ଆଜ୍ଞା କାକ ଚଢିଲା, ସେ ଆକାଶରେ ଉଡି ଉଡି କାକରେ ଗଲା, ଆଉ ଚେଣ୍ଟରେ ଚିଠି ଧରିଲା ରେ ନନ୍ଦନ ତା ଥଣ୍ଟରେ ଚିଠି।
ତାପରେ କଣ ହେଲା କଥା? ଚିଠି ନେଇ ରାଜା ଚିଠି ଲେଖିଲା। ଚିଠି ଲେଖିକି ଦେଲା କାହାକୁ ନା ଡାମରା କାହାକୁ। କହିଲା, ବିନତି ହେଇକି କହିଲା, ହେ ଏ କାକ, ଏ ବାୟସ, ଏ ଚିଠି ଖଣ୍ଡାକ ନେଇକି ମୋର ପ୍ରିୟତମା ସ୍ତ୍ରୀ ନୟନାକୁ ଦବ, କାରଣ ମୁଁ ଏଥିରେ ମୋର ସମସ୍ତ ଦୁଃଖ କଥା ଲେଖିଛି। କଣ ଲେଖିଛି?
କଣ କଲେ?
ଶୁଣରେ ନୟନା ରାଣୀ, ଦେଇ ମନ କର୍ଣ୍ଣରେ, ଦେଇ ମନ କର୍ଣ୍ଣ, ଏ ଦେଶ ରୂପା ଦେଶରେ ମୁହିଁ ବନ୍ଦୀ ହେଲି। ଦୋଷେ ବନ୍ଦୀ ହେଲି ଶୁଣ ହେତୁ କରି ରେ, ଶୁଣ ହେତୁ କରି, କେବଳ ପତିଏ କଥା କହିଲି ସୁନ୍ଦରୀ। ତୋର ଭଗିନୀ ଫୁଲଣା ମାତ୍ର ଗର୍ଭ ଅଛି ରେ, ମାତ୍ର ଗର୍ଭ ଅଛି, ଯତନରେ ପାଳିଛି ଶୁଣରେ ଲୁଗା। ଏ ସମସ୍ତ କଥା ବୁଝେଇକିରି ସେ ଚିଠିରେ ଲେଖି କାକକୁ ଦେଲା। କାକ କିନ୍ତୁ ଧର୍ମକୁ ଲକ୍ଷ୍ୟ କରି, ସେତେବେଳ ସମୟରେ ଧର୍ମ ଥିଲା ଚାରିପାଦ। ମଙ୍ଗଳାଙ୍କର ଇଏ ଲୀଳା, ଇଏ ହଉଛି ମଙ୍ଗଳାଙ୍କର ଲୀଳା। ସଂସାରକୁ ଶିକ୍ଷା ଦେବା ପାଇଁ ଭଗବତୀ ଏମିତି ଏକ ଲୀଳା କରିଛନ୍ତି। ସେ ଚିଠି କାକ ନେଇକି ଯାଇକି ନୟନାକୁ ଦେଲା।
ଆଜ୍ଞା, କାକ ଯିବା ସମୟରେ ସେତେବେଳେ 11 ଘଣ୍ଟା ସମୟ ହୋଇଛି କି ନହେଲେ 12 ଘଣ୍ଟା ସମୟ ହୋଇଛି। ଏତିକି ସମୟରେ କଣ କରିଛନ୍ତି ନା ଖାଇ ପିଇ ନୟନା ଶୟନ କରିଛନ୍ତି। ଆଉ ନିଦ୍ରା ତ ଭାଙ୍ଗିନି। ଆଜ୍ଞା, ଦୈବ ଯୋଗରେ କାକ ପଳାଇଣ ଗଲେ, ମଝି ଅଗଣାରେ କାକଟେ ରାବ ଗୋଟେ ଦେଲେ। କାକା କରି ରାବିଲା ଯେ ଏବେ କାକର ବଳ ଦେଖିଲେ ନୟନ ନିଦ୍ରା ବାପ ତାଙ୍କର ଭାଙ୍ଗିଗଲା। ବୋଲନ୍ତି ନୟନ ଶୁଣ ଆଲୋ ମୋର ଦାସୀ ସଜନୀ, କାକର ଅଛି ଦେଖ ଆଗୋ ମଝି ଅଗଣା ପୁଣିଆ। ନୟନା ବୋଇଲା ତଣ୍ଡୁଳ ଯେ ମୁଠେ ନିଅଲ ଧନ ଦେଇଦିଅ ଏବେ କାକକୁ ଲୋ, ସେ କରିବ ଭୋଜନ। ବିଚାର କଲା ନୟନା, କହିଲା କାକଟା କାହିଁକି ରାବୁଛି?
ପ୍ରିୟବତୀ ସଖୀ କି କହିଲା, ରେ ସଖୀ, କାକଟା ଅତିରିକ୍ତ ଭାବରେ ରାଗୁଛି, ଯେତେ କହିଲେ ଶୁଣୁନି, ତେଣୁ ମୁଠେ ଚାଉଳ ନେଇକି ଦେଇଦିଅ, ତାର ମନ ସନ୍ତୁଷ୍ଟ ହେଇଯିବ, ସେ ଭୋଜନ କରିକି ଉଡ଼ି ପଳେଇବ।
ସେ ପଳେଇବ।
ତେଣୁ ଏମିତି ବାରମ୍ବାର ରାଗିବାଟା ଅତ୍ୟନ୍ତ କଷ୍ଟଦାୟକ ହଉଛି। ତୁମେ ଏତିକି କଥା କର। ସଖୀମାନେ ଆଞ୍ଜୁଳେ ଚାଉଳ ନେଇକି ଥୋଇଦେଲେ, କାକ ତାକୁ ଭୋଜନ କଲା।
କଣ କହିଲେ ଆଜ୍ଞା? କହିଲେ ସଖିଲ ବେଗେ ଚଳିଯିବୁ ଧନ, ସେ ତଣ୍ଡୁଳ ଦେବେ ପୁଣି କରିବୁ ଭୋଜନ। କହିଲା ଖତ ମିଛ ସତ ପୁଣି ତିନିଟା ବଳା, ଇଏ ତ ତିନି ଭାଗ କରି ମା ତଣ୍ଡୁଳ ରଖିଲା। ଯେବେ ତଣ୍ଡୁଳ ଯାକଲ ତାର ରଖିଛି ନେଇ, ମାଲ ଦଇବ ଯୋଗରେ ମିଛ ଖାଇଲା ନାହିଁ। ଯେବେ ଖାଇବା ସମୟ ଚିଠି ତଳେ ପଡ଼ିଲା, ଇଏ ମାସେ ଚିଠି ଗୋଟି କଲ ନୟନା ଦେଖିଲା। ଏବେ ନୟନା ବୋଇଲା ଟିକେ ଆଣ ଦାସୀ, ଆଗ ଚିଠିଟା ପଢିଦେ ମୋର ଆଗରେ ବସି। ମା ସବୁ ଯାକ କଥା ଯେ ପଢିଲେଣି ଦାସୀ, ସବୁ ଯାକ ନୟନା ଶୁଣୁଥିଲା ବସି, ଆଉ ଯୋବନ୍ଦୀ କଥାଟା ତଳେ ଲେଖିଥିଲା।
ମା ବନ୍ଦିର କଥାଟା ତାର କନ୍ୟା ଶୁଣିଲା। ଯେବେ ବନ୍ଦୀ କଥା ନୟନା ଶୁଣି ନ ଦେଲାନି, ହଇଲ ଆଗର୍ଭରେ ପୁଅ ଜାତ ହୋଇବ ପୁଣି। କହିଲା, କେତେ କଥା କଲା ମୋର ସେ ଚଣ୍ଡାଳୁଣୀ, ଆଗ ମୋ ପାଇଁ ସେ ଶତ୍ରୁ ଏବେ ହୋଇଲା ନା। ମୁଁ କାହାକୁ କହିବି ବାଣୀ ଯେ ମହିଳା, ମୁଁ କାହାକୁ କହିବି? ଏକର ପତ୍ରକୁ ଦେଲା ନୟ ପାଠ କଲା, ଓ ନୟନା ପାଠ କଲା।
କ୍ୟାମେରାମ୍ୟାନ ଫୋକସ୍ କର।
ପଢି ଏବେ ନୟନା ଗଲା। ଏ ଚିଠି ମତେ ଲେଖିଛି ନୟନା ଜାଣେ ବସି, ଓ ନୟନା ଜାଣେ ବସି, ବିଦେଶକୁ ଆସି ମୁଁ ତ ବନ୍ଦୀ ହୋଇଛି। ଆଜ୍ଞା, ଏତିକି ଯେତେବେଳେ କହିଛି, ସବୁ ଯାକ ପାଠ କରି ନୟନା ବିଚାର କରୁଛି।
କଣ ବୋଲି କରିଛି?
କହିଲା, ଏତେ ତ ରଜା ଯାଇ ବନ୍ଦୀ ଘରେ ରହିଗଲେ, ପୁଣି ତାର ଗର୍ଭରେ ସନ୍ତାନ ଦେଇକିରି ଗଲେ। ହେଲେ ଇଏ ସନ୍ତାନ ଦେଲେନି, ମତେ ଶତ୍ରୁ ବଣାଇ କହିଲେ, ମତେ ଏକା କାଳ ଶତ୍ରୁ ହେଲା।
କାରଣ ଯଦି ୟାର ପୁଅଟିଏ ହବ, ତାହେଲେ ରାଜା ଇଏ ଖୁଲଣାକୁ ବହୁତ ଭଲ ପାଇବ, ମତେ ହତାଦର କରିବ, ମତେ ଆଦର କରିବ ନାହିଁ, ଦୃଷ୍ଟିରେ ଦେଖିବ ଏବଂ ତାର ଚାକରାଣୀ ହେଇ ରହିବାକୁ ପଡିବ। କାରଣ ମୁଁ ସିନା ପାଟରାଣୀ ହେଇଛି, କିନ୍ତୁ ୟାର ପୁଅଟିଏ ହେଲା ପରେ ମତେ ଖୁଲଣାର ଚାକରାଣୀ ହବାକୁ ପଡିବ।
ନିଶ୍ଚିତ।
ତେଣୁ ଏବଂ ଜନସମାଜ ଆଗରେ ସମସ୍ତଙ୍କ ଚକ୍ଷୁରେ ମୁଁ ବାଞ୍ଝ ଅଲକ୍ଷଣୀ ହେଇକି ରହିବି। ତେଣୁ ଏହା ମୋ ପାଇଁ ଏକ ବିପଦ ହବ। ତେଣୁ ରାଜା ବନ୍ଦୀରୁ ମୁକୁଳି ଆସିବା ଏତେ ସହଜ ନୁହେଁ। ଏ ଦେଶର ରାଜା ସୁଦର୍ଶନ ଆକୁ ଯୋଉ ଦଣ୍ଡ ଦେଇଛି, ସେ ସେଠାରୁ ମୁକୁଳିବା ଏତେ ସହଜ ନୁହେଁ। ତେଣୁ ସିଏ ମୁକୁଳିକି ଆସିବା ପୂର୍ବରୁ ମୁଁ ଏ ଖୁଲଣାକୁ ଏବଂ ତାର ଗର୍ଭରେ ଥିବା ସନ୍ତାନ, ଏ ଉଭୟଙ୍କୁ ମୁଁ ରାସ୍ତାରୁ ହଟେଇ ତେଣୁ ଆଉ ନା रहेଗା ବାଂଶ ନା ବାଜେଗା ବାଂଶ, ଆଉ କୌଣସି ଅସୁବିଧା ମୋ ପାଇଁ ନଥିବ, ମୋ ପାଇଁ ପାପ ନିର୍ମଳ ହେଇଯିବ।
ପୁରା ଶେଷ କରିଦେବି।
ଏଇଭଳି ଭାବି ନୟନା ମନେ ମନେ ଅତି କ୍ରୋଧ ପରାୟଣ ହେଲା।
କଣ କଲେ? ଆରେ କ୍ରୋଧ ଭର ହୋଇ ଏବେ ନୟନା ସୁନ୍ଦରୀ ଯେ ନୟନା ସୁନ୍ଦରୀ ବିଚାର କଲା ରେ ବା ମନ ମଧ୍ୟରେ।
ଫୁଲଣାକୁ ଯତ୍ନରେ କରିବି ବିନାଶରେ, କରିବି ବିନାଶ, ରାଜାଙ୍କ ଆଗରେ ଦେବି ଉତ୍ତମ ସନ୍ଦେଶ। ଗୁପ୍ତ ରୋଗ ହୋଇଥିଲା ସେ ଖୁଲଣା ମରିଲା, କେ ଖୁଲଣା ମରିଲା, ବୈଦ୍ୟ ତାହାର ଔଷଧି କିଛି ନ ଦେଲେ।
ଏ ସମୟରେ ଆଜ୍ଞା ବିଚାର କରି ନୟନା କହିଲା, ଯଦି ତ ସ୍ୱାମୀ ମୋର ବନ୍ଦୀରେ ରହିଲେନି, ହେଲେ ମତେ ଟିକେ ସୁବିଧା ପଡିଲା। କଣ କହିଲା, ମୁଁ ଆକୁ ମାରିବାଟା ମାରିବି, ନିଶ୍ଚିତ ମାରିବି। କେମିତି ମାରିବି?
ରାଜା ପଚାରିଲେ କହିବି, ହେ ରାଜା, ୟା ପାଇଁ ୟାକୁ ଏକ ଗୁପ୍ତ ରୋଗ ହେଇଥିଲା, ଇଏ ମରିଗଲା। ବୈଦ୍ୟକୁ କହିଲି, ବହୁ ପ୍ରକାର ସେ ଔଷଧି ଦେଲା, କିନ୍ତୁ ୟାକୁ କୌଣସି ଔଷଧି କାମ କଲା ନାହିଁ।
ହଁ ହଁ
ଏହି ପ୍ରକାର ଛନ୍ଦ କପଟ କଥା କହି ରାଜାଙ୍କର ମନକୁ ସାନ୍ତ୍ୱନା କରିଦେବି, କିନ୍ତୁ ରାଜା ଆସିବା ପୂର୍ବରୁ ମୁଁ ୟାକୁ ରାସ୍ତାରୁ ସଫା କରିବି।
ଆରେ ଦାସୀ ଦୁଇ ଗୋଟି ପଠାଇ ଦେଲା ଫୁଲଣା ପାଶ ରେ ବାବୁ, ଫୁଲଣା ପାଶ। କହିଲା, ଡାକି ଆଣ ଯାଇ ଫୁଲଣା ନାରୀ ମୋହର।
ଅଛନ୍ତି କହି, ଆରେ ଅଛନ୍ତି କହି, ଆସ ଗୋ ଖୁଲଣା ପାଶକୁ ଏବେ ଚଞ୍ଚଳ ହୋଇ। ଦାସୀ ଦୁଇ ଜଣଙ୍କୁ କହିଲା, ଯାଅ ତମ ଖୁଲଣାକୁ କହିବ, ତମ ବଡ ଭଉଣୀ କହିଛନ୍ତି ତୁମେ ଚଞ୍ଚଳ ହୋଇକି ଆସ।
ତମ ସ୍ୱାମୀ କଣ ବାରତା ଦେଇଛନ୍ତି, ତମେ ଅତି ଶୀଘ୍ର ଖୁଲଣାକୁ ଧରି ମୋ ସହିତ ଆଣି ତାକୁ ମିଶେଇଲେ ମୁଁ ତା ସହିତ କଥାବାର୍ତ୍ତା ହେବି। ଆଜ୍ଞା, ଏତିକି ସମୟ ଦୁଇ ଦାସୀ ତ ଗଲେ। ଏବେ ଖୁଲଣା ନିକଟରେ ଯାଇଣ ମିଳି। ଏ ତ ଖୁଲଣା ବସି ଅଛି ସେ ପଲଙ୍କ ପର। ଆଜ୍ଞା, ମନସ ଭିତରରେ କରନ୍ତି ଘର। ଏବେ ଦୈବ ଯୋଗେ ଦାସୀ ଦୁଇ ବସି ଡରିଲା। ଆଲୋ ଦୈବରେ ଦାସୀ ଏବେ କଲେ ବିଚାର। ବୋଇଲେ ଖୁଲଣା ନମସ୍କାର ଆମ୍ଭର ମାତା। ଆରେ ଛାନିଆ ହୋଇଲା ମୋର ଖୁଲଣା ବଳା। ସେଦିନ ଖୁଲଣା ତାଙ୍କୁ ପଚାରି, କହ ଗୋ ଦାସୀ ଏବେ କରି ଯତନ, କି କାରଣେ ଆସିଲେ ମୋ ପାଶକୁ ପୂର୍ଣ୍ଣ? ଦୈବ ଯୋଗେ ପୁଣି ଏବେ ଭାବନା କଲେ। ଏ ଶୁଣ ଗୋ ଖୁଲଣା, ଆମ୍ଭେ କହୁଛୁ ଭଲେ। ଆଜ୍ଞା, ଏତିକି ସମୟ ଦାସୀ କହନ୍ତି ଯାଇ, ତମ ବଡ଼ ଭଉଣୀ ଡାକିଛି ଯିବା ପରା। ଏବେ ଆସ ମୋ ସାଙ୍ଗରେ ଧାଇଲ ଖୁଲଣା, ତୁ ଆସ ମୋ ସାଙ୍ଗରେ। ଏ ସମୟରେ ଖୁଲଣାକୁ ଦାସୀ କହୁଛି, ଖୁଲଣା ଦାସୀ ଥିଲେ ପଳେଇ, କାହିଁକି ନା ବଡ ଭଉଣୀ ଡାକିଛି, ସିଏ ତା ମା ସମାନ। ଚିନ୍ତା କଲା, କହିଲା ମୋ ମା ଯଦି ଡାକୁଛି ମନ ଗଲେ କେମିତି ହବ?
ହେଲେ ଦାସୀମାନେ ଯାଇକି ଖୁଲଣା ପାଖରେ ପହଞ୍ଚୁଛନ୍ତି।
ଆରେ ପୁଅ, ଇଏ
ଦାସୀମାନେ ଯାଇକି ଯେତେବେଳେ
ଗାଡି ଆଇଲା, ଗାଡି ଆଇଲା।
ଆରେ ପୁଅ, ସକାଳେ ତ ଜଳଖିଆ ଖା ବୋଲି କହିଲେ ଖାଇଲୁନି, କପେ ଚା ଖାଇଲୁ। ତାପରେ କାମରେ ରହିଲୁ ଦିନ ତମାମ। ମୋ ପାଖକୁ ଆସି ପହଞ୍ଚିଲୁ ଦିନ 3ଟା ବେଳକୁ। ସେତିକି ବେଳେ ମୁଠେ ଖା ବୋଲି କହିଲେ, ଏତିକି ଗୁଡ଼ିଏ ଖାଇଲୁ, ଆଉ ଖାଇଲୁ ଦିନ ତମାମ ଖାଇଲୁ। ପୁଣି ଏଠି କଣ ଫକ ଫକ ହେଇକି ଇଏ ରଜା ନାଟକ ରଜା ଡେଇଁଲା ଭଳିଆ ଡେଉଁଛୁ।
ଆଉ ନଙ୍ଗଳା ମା ଅଛି।
ଆଜ୍ଞା, ଆଜ୍ଞା।
ହଁ।
ସେତେବେଳେ।